ଭକ୍ତି ନାଁରେ ଭାଣ୍ଡାମି କରୁଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତଥାକଥିତ ବାବାଙ୍କୁ ସାବଧାନ କରାଇଲେ ସଂସ୍କୃତି ମନ୍ତ୍ରୀ। ସେପଟେ ନିଜ ପୁଅକୁ ବିଷ୍ଣୁଙ୍କ ଅବତାର କହି ଭକ୍ତଙ୍କୁ ବୁଲାଉଥିଲେ ଭୁଆଁ। ପତ୍ରିକାରେ ମିଛ ଚମତ୍କାରିତା ଲେଖି ବାଣ୍ଟୁଥିଲେ। ବିବାଦ ପରେ କମିଲା ବାରବାଟୀ ଦିନିକିଆ ଟିକେଟ୍ ଦର। ସର୍ବନିମ୍ନ 100 ଦର ହ୍ରାସ କଲା ଓସିଏ। 9000ରୁ 8000 ହେଲା ସ୍ପେଶାଲ ଏନକ୍ଲୋଜର। ଫେବୃଆରୀ 9ରେ ଖେଳାଯିବ ଭାରତ ଇଂଲଣ୍ଡ ମ୍ୟାଚ୍। ରାସନ କାର୍ଡ ହିତାଧିକାରୀଙ୍କ ତଣ୍ଟିରେ କଣ୍ଟା ସାଜିଲାଣି ଇ କେୱାଇସି। ଲକ୍ଷେ କି 2 ଲକ୍ଷ ନୁହେଁ, ପାଖାପାଖି 70 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ କରିନାହାନ୍ତି ଅପଡେଟ୍। ଖାଉଟି କାର୍ଡ ତାଲିକାରୁ ବାଦ୍ ପଡ଼ିବା ନେଇ ଆଶଙ୍କା ବଢ଼ିଲା। ମିଳିନପାରେ ଟଙ୍କିକିଆ ଚାଉଳ। 2024 ଖରିଫ ଋତୁ ପାଇଁ ବରଗଡ଼ରୁ କାଲିଠାରୁ ଆରମ୍ଭ ହେବ ଧାନ କିଣା। ମଣ୍ଡି ଯାଞ୍ଚ କଲେ ଜିଲ୍ଲାପାଳ। ଯୋଗାଣ ମନ୍ତ୍ରୀ କହିଲେ, ଧାନର ମାନ ଠିକ୍ ଥିଲେ କଟନୀ ଛଟନୀ ହେବନି। ପାଦେ ଆଗକୁ ଯାଇ ରାଜସ୍ୱ ମନ୍ତ୍ରୀଙ୍କ ବୟାନ, ପୋଲିସ କରିବ ପାଟ୍ରୋଲିଂ। ଏବଂ ବରିଷ୍ଠ ନାଗରିକଙ୍କ ପୁଣ୍ୟ ପାଇଁ ପ୍ରଶାସନିକ ଅଧିକାରୀ କରିଛନ୍ତି ପାପ। ଫୁଲ ଦୋକାନ ନାହିଁ, ମିଛ ନାଁ ଦେଖାଇ କିଣାଯାଇଛି ଗୋଲାପ। କାଗଜପତ୍ରରେ ଦାଖଲ ହୋଇଛି ମିଛ ଜିଏସ୍ଟି। ସମସ୍ତେ ସବୁ ଜାଣିବି କାର୍ଯ୍ୟାନୁଷ୍ଠାନ ଶୂନ।